ମାଲକାନଗିରି ଜିଲ୍ଲା କାଙ୍ଗୁରକୋଣ୍ଡା ପୋଲ ଉପରେ 5 ଫୁଟ ଉପରେ ପାଣି ପ୍ରବାହିତ ହେଉଛି। ଫଳରେ 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇଛି। ଏ ରାସ୍ତା କାଲିମେଳା ଦେଇ ଆନ୍ଧ୍ର ତେଲେଙ୍ଗାନାକୁ ଯୋଗାଯୋଗ କରିଥାଏ, କିନ୍ତୁ ରାସ୍ତା ଉପରେ ପ୍ରବଳ ପାଣି ଦ୍ୱାରା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହିଛି।
ଜଳଭଣ୍ଡାରର ଭ୍ରମ ସୃଷ୍ଟି କରୁଛି 326 ନମ୍ବର ଜାତୀୟ ରାଜପଥ। ମୁଁ ବର୍ତ୍ତମାନ ମାଲକାନଗିରି କାଙ୍ଗରକୋଣ୍ଡାଠାରେ ରହିଛି। ଆପଣ ଦେଖିପାରୁଥିବେ, ଠିକ୍ ମୋ ପଛପଟେ ରହିଛି କାଙ୍ଗରକୋଣ୍ଡା ପୋଲ ଏବଂ ପୋଲରୁ ପ୍ରାୟ 50ରୁ 100 ମିଟର ଦୂର ପର୍ଯ୍ୟନ୍ତ ବନ୍ୟା ଜଳ ମାଡ଼ି ଆସିଛି। ଆପଣ ଦେଖିପାରୁଥିବେ, ଏ ହେଉଛି MV 326 number ଜାତୀୟ ରାଜପଥର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଆଗକୁ କାଲିମେଳା ମୋଟୁ MV 79 ରହିଛି। ତେବେ 326 ନମ୍ବର ଜାତୀୟ ରାଜପଥ ଉପରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇ ରହିଛି। ଯଦି ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଥିବେ, ଯେଉଁ ଗାଡ଼ି ଗୁଡ଼ାକ ତମାମ ଆରପଟେ ମଧ୍ୟ ଅଟକି ରହିଛି। ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ବିଭିନ୍ନ ବସ୍ ଏବଂ ଅନ୍ୟାନ୍ୟ ମୋଟର ଯାନ ସବୁ ଅଟକି ରହିଛି। ଉଭୟ ପାର୍ଶ୍ୱରେ ମୋଟର ଯାନ ସବୁ ଅଟକି ରହିଛି। କୁହାଯାଇପାରେ 326 ନମ୍ବର ଦେଇ ଯେଉଁ ଆନ୍ଧ୍ର, ତେଲେଙ୍ଗାନା ଏବଂ ତମାମ ଦକ୍ଷିଣ ଭାରତକୁ ଯୋଗାଯୋଗ ଏକ ପ୍ରକାର ଠପ୍ ହୋଇଯାଇଛି। ଏ ହେଉଛି ମାଲକାନଗିରି କାଙ୍ଗରକୋଣ୍ଡା ପୋଲ ଉପର ଚିତ୍ର। ଯେଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଆଲର୍ଟ ଆଜି ଜାରି କରାଯାଇଛି, ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରାଯାଇଛି। ହୁଏତ ଆଗାମୀ ସମୟରେ ଲଗାଣ ବର୍ଷା ଲାଗି ରହିପାରେ କିମ୍ବା ପ୍ରବଳ ବର୍ଷା ହୋଇପାରେ, ତେଣୁ ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରାଯାଇଛି। ତେବେ ଏ ହେଉଛି କାଙ୍ଗରକୋଣ୍ଡାର ପୋଲ। ତେବେ ଆଗକୁ ଯେଉଁ ପୋଟେରୁ ରହିଛି, ପାଙ୍ଗାମ ରହିଛି, ତାମସା ରହିଛି, ସେଠାରେ କିନ୍ତୁ ଜଳସ୍ତର କମ୍ ରହିଛି, ପୋଲ ତଳକୁ ପ୍ରବାହିତ ହେଉଛି ଜଳସ୍ତର। ଯେହେତୁ ଗତକାଲି ରାତିରେ ଲଗାଣ ବର୍ଷା ଅନୁଭୂତ ହୋଇଛି, ଉପର ମୁଣ୍ଡରେ ଲଗାଣ ବର୍ଷା ଅନୁଭୂତ ହୋଇଛି, ତେଣୁ ପାଙ୍ଗାମ ଏବଂ ଅନ୍ୟାନ୍ୟ ସ୍ଥାନର ଯଦି ବା ସ୍ୱାଭାବିକ ରହିଛି, ତେବେ କାଙ୍ଗରକୋଣ୍ଡାର ସ୍ଥିତି ଆପଣ ଦେଖୁଛନ୍ତି। କିଛି ଯାତ୍ରୀ ଏବଂ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜ୍ଞା, ପ୍ରତିବର୍ଷ ଦେଖୁଛୁ ଆପଣଙ୍କର ଏମିତି ଅସୁବିଧା ହେଉଛି, ପୋଲ ନିର୍ମାଣ ମଧ୍ୟ ହେଉଛି, ବର୍ଷ ବର୍ଷ ଧରି ପୋଲ ନିର୍ମାଣ କାମ ହେଇପାରୁନାହିଁ।
ହେଇପାରୁନାହିଁ। ସେ ଗୋଟେ କମ୍ପାନୀ ବାଲା ଆସିକିରି କାମ କରିକିରି, ଅଧା କାମ କରିକିରି, 2-3 ବର୍ଷ ଧରିକିରି ଅଧା କାମ କରିକିରି ଥୋଇକିରି ପଳାଇଲା। ଏବେ ଆଉ ନେକ୍ସଟ କେବେ ହେବ, କ'ଣ ହେବ, ଭଗବାନ ଜାଣୁଛି। ପ୍ରତିବର୍ଷ 4-5 ଥର ଏମିତି ଅବସ୍ଥା ହେଉଛି, ପାଣି ବୁଡ଼ିକିରି ରହୁଛି ଏ ଜାଗାରେ। ଆମ୍ବୁଲାନ୍ସ ଗାଡ଼ି ଘୋଡ଼ି ଟ୍ରକ୍।
ଦେଖୁଛୁ ଯୋଉ ଚାଷ ଜମିରେ ମଧ୍ୟ ପାଣି ମାଡ଼ି ଆସିଛି। ଆଉ କ'ଣ ସବୁ ଖବର ଅଛି? କେଉଁ ଗାଁ ଗଣ୍ଡା ଭିତରେ ପାଣି ଆସିବାର କିଛି?
ଗାଁ ଗଣ୍ଡା ଭିତରେ ପଶି ନାହିଁ, ମାତ୍ର ଚାଷ ଜମିର ଫସଲ ପୁରା ଶେଷ ହେଇଯିବ, ଆଉ ରହିବ ନାହିଁ। ତଲେ ଯେ ସବୁ ଧାନ ଯାକ ଅଛି, ଯେଉଁଗୁଡ଼ାକ ପାଣିରେ ବୁଡ଼ି ଅଛି, ତାହା ପୁରା ପଚିଯିବ, ସଢ଼ିଯିବ, ଆଉ ରହିବ ନାହିଁ।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିପାରୁଥିବେ, ଏ ହେଉଛି ଚାଷ ଜମିର ଚିତ୍ର ଆପଣ ଦେଖୁଛନ୍ତି। ଚାଷ ଜମିରେ ଧାନ ବିଲରେ କେମିତି ପାଣି ମାଡ଼ି ଯାଇଛି, ବନ୍ୟା ପାଣି ମାଡ଼ି ଆସିଛି, ସେଇ ଚିତ୍ର ଆପଣ ଦେଖୁଛନ୍ତି। କୁହାଯାଇପାରେ ହେକ୍ଟର ହେକ୍ଟର ଧାନ ଚାଷ ଜମି ଏହାଦ୍ୱାରା ପ୍ରଭାବିତ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। କିଛି ଯାତ୍ରୀ ଅଛନ୍ତି ଯେଉଁମାନେ ସକାଳୁ ବାହାରିଥିଲେ ଯିବା ପାଇଁ। ଆଜ୍ଞା, ଆପଣ କେଉଁ ସ୍ଥାନକୁ ଯିବା ପାଇଁ ବାହାରିଥିଲେ?
ମୁଁ ମୋଟୁ ବାହାରିଥିଲି ସାର୍।
କ'ଣ ଅସୁବିଧା, କେତେବେଳେ ଆସିଥିଲେ ଏବଂ କେମିତି?
ସକାଳ 7:30ରୁ ପହଞ୍ଚିଲି ଆଉ ଦେଖିଲି ଯେ ଓଭରଫ୍ଲୋ ହେଉଛି, ପୁଣି ଆଗକୁ ସେ 96 ମଧ୍ୟ ବୁଡ଼ିଯିବ, ବୁଡ଼ି ଯାଇଥିବ ବୋଧେ ଲାଗୁଛି। ତେଣୁ ଆମକୁ ଯାତ୍ରୀମାନଙ୍କ ପାଇଁ ବହୁତ ନାଇଁ ନଥିବା ଅସୁବିଧା ହେଉଛି ନିଶ୍ଚିନ୍ତ ଭାବରେ। ଆଉ ଏ ଯେଉଁ ଯଥାଶୀଘ୍ର ଯେଉଁ ବ୍ରିଜ୍ କାମ କରାଗଲେ ଭଲ ରହିଥାନ୍ତା।
ନିଶ୍ଚିତ ଭାବରେ ଗୋଟିଏ ଦାବି ସମସ୍ତଙ୍କର, ପୋଲ କାମ କେମିତି ଶୀଘ୍ର ସମ୍ପନ୍ନ କରାଯିବ। ଯଦି ଆପଣଙ୍କୁ ଚିତ୍ର ଦେଖେଇବି, ଏ ହେଉଛି ଟ୍ରାଫିକ୍ ବ୍ୟବସ୍ଥାର ଚିତ୍ର ଆପଣ ଦେଖିପାରୁଥିବେ। କିଲୋମିଟର କିଲୋମିଟର ଯାଏ ଏମିତି ଲମ୍ବା ଧାଡ଼ି ବର୍ତ୍ତମାନ 326 ନମ୍ବର ଜାତୀୟ ରାଜପଥ ଉପରେ ଆପଣ ଦେଖିପାରିବେ। ଆଉ କିଛି ଯାତ୍ରୀ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ ବାହାରିଛନ୍ତି, କେଉଁଠି ଯିବେ ବୋଲି ଯାହା ଜଣାପଡ଼ୁଛି?
ଭୁବନେଶ୍ୱରରୁ ଆସିଲୁ, କାଲିମେଳା ଯିବୁ, କିନ୍ତୁ ଦେଖିଲୁ ଯେ ପାଣି ଏମିତି ଅବସ୍ଥା, ଡ୍ୟୁଟି ଯିବାକୁ ମଧ୍ୟ ଅସୁବିଧା। ଆଉ ଏ ତ ପ୍ରତିବର୍ଷ ଏଇଭଳି ସମସ୍ୟା, ସରକାରଙ୍କର ଏ ପ୍ରତି ଦୃଷ୍ଟି ନାହିଁ। ଆଉ ଏ ବ୍ରିଜଟି ହେଉଥିଲା, ଏ ବ୍ରିଜଟି କ'ଣ ଅଧାରୁ କାମ ବନ୍ଦ ହେଇଛି, ଯାହାଫଳରେ ପ୍ରତିବର୍ଷ ଯଦି ଆଜି ଗୋଟେ ପେସେଣ୍ଟ ଏଇଭଳି କିଛି ସମସ୍ୟାର ସମ୍ମୁଖୀନ ହୁଏ, ସେ ପେସେଣ୍ଟଟି ବାଧ୍ୟ ହେଇକି ମୃତ୍ୟୁ ଛଡ଼ା ଆଉ ତାକୁ କିଛି ବାଟ ନାହିଁ।
ଆଜ୍ଞା, କାଲିମେଳା ବାସିନ୍ଦା, ମାଲକାନଗିରି ବାସିନ୍ଦାଙ୍କ ପାଇଁ ଗୋଟେ ସ୍ୱାଭାବିକ ଘଟଣା ପରି ଲାଗୁଛି।
ଇଏ ବର୍ଷ ବର୍ଷ ଧରିକି କାମ ଏମିତି ରହିଛି। ଅନେକ ବର୍ଷ ଧରି କାମ ଚାଲୁଛି, କିନ୍ତୁ କାମ କେତେବେଳେ ବନ୍ଦ ହେଇଯାଉଛି ତାର ଠିକଣା ନାହିଁ। ପାଣି ତ ଏମିତି ହୁଏ, ବାରମ୍ବାର ହେଉଛି, ଆମେ ତ ଅସୁବିଧା ହେଉଛୁ ଯାତ୍ରୀମାନେ। ଆଉ
ନିଶ୍ଚିତ ଭାବରେ ବର୍ଷ ବର୍ଷ ଧରି ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଯେଉଁ ପୋଲ ନିର୍ମାଣ କାମ କିନ୍ତୁ ସମ୍ପନ୍ନ ହୋଇପାରୁନାହିଁ ଏବଂ ଫଳସ୍ୱରୂପ ପ୍ରତିବର୍ଷ ବର୍ଷା ଦିନ ଆସିବା ମାତ୍ରେ ଏମିତି 4ରୁ 5 ଥର ଜାତୀୟ ରାଜପଥ ସବୁ ଅବରୋଧ ହୁଏ ଏବଂ ଏମିତି ଦୁର୍ଦ୍ଦଶା ଭୋଗନ୍ତି ମାଲକାନଗିରି ଜିଲ୍ଲାବାସୀ। ମାଲକାନଗିରି କାଙ୍ଗରକୋଣ୍ଡାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।